ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ହରିଚନ୍ଦନ କ'ଣ, କେମିତି ବ୍ୟବହାର କରିବେ ଏବଂ କ'ଣ ତାର ଉପକାରିତା, କେମିତି ଭାବରେ ଆପଣଙ୍କୁ କେଉଁ ପ୍ରକାରର ଖୁସି ମିଳିବ ଏବଂ କେମିତି ଭାବରେ ଏହାକୁ ବ୍ୟବହାର କରିବେ। ହରିଚନ୍ଦନ କ'ଣ କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ତାରିଖ ଏପ୍ରିଲ ମାସ 2023 ମସିହା, ବୁଧବାର ଅଛି। ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଦିନ 9:19 ପରେ ପୂର୍ଣ୍ଣିମା ତିଥି ଆସିଯାଉଛି। ରାତ୍ରକୁ ନିହାତି ଭାବରେ ପୂର୍ଣ୍ଣ ଚନ୍ଦ୍ରଙ୍କୁ ଆମେ ଦେଖିପାରିବା, ଦର୍ଶନ କରିପାରିବା। ଯେତେବେଳେ ପୂର୍ଣ୍ଣିମା ଆସିଥାଏ, ଚନ୍ଦ୍ର ଆପଣଙ୍କର ମନ ଭିତରେ ବହୁତ ପ୍ରଭାବ ପକାଇଥାନ୍ତି। ତେଣୁ ଏଇ ଯେଉଁ ମନଟା ଅସ୍ଥିର ହୁଏ, ମନ ବିଚଳିତ ହୁଏ, ମନ ଆଜି ଭଲ କହନ୍ତି ନା ମନ ଭଲ ଲାଗୁନି, ସବୁ ସେଇ ଚନ୍ଦ୍ରମାଙ୍କ ପାଇଁ। ତେଣୁ ଯଦି ଆମେ ଚନ୍ଦ୍ରମାଙ୍କୁ ବଳବାନ କରିବା, ତେବେ ଆମ ମନକୁ କଷ୍ଟ ହେବନି। ତେଣୁ ଆଜି ଯେତେବେଳେ ଚୈତ୍ର ପୂର୍ଣ୍ଣିମା, ତେଣୁ ଏଇ ଚୈତ୍ର ପୂର୍ଣ୍ଣିମାରେ ଆପଣ ସବୁବେଳେ କହିଥାଏ କର୍ପୂରର ଆଳତି କରନ୍ତୁ। କିଛି ନାହିଁ, ବହୁତ ସିମ୍ପଲ। କର୍ପୂରର ଆଳତି କରିବେ, କଞ୍ଚା କ୍ଷୀର ସାମାନ୍ୟ କିଛି ଅରୁଆ ଚାଉଳ ରଖି ଏହାକୁ ଓଁ ଚଂ ଚନ୍ଦ୍ରାୟ ନମଃ କହି ଅର୍ଘ୍ୟ ଦେଇଦେବେ। ଏକ ଧଳା ପୁଷ୍ପଟିଏ ଚନ୍ଦ୍ରମାଙ୍କୁ ଅର୍ପଣ କରିବେ, ଦେଖିବେ ଏବଂ ପ୍ରଣାମ କରି ଓଁ ଚଂ ଚନ୍ଦ୍ରାୟ ନମଃ, ଓଁ ଚଂ ଚନ୍ଦ୍ରାୟ ନମଃ ମନ୍ତ୍ରକୁ ଜପିବେ। ବାସ୍ ହେଇଗଲା ପୂର୍ଣ୍ଣିମାର ବ୍ରତ। ଏବଂ ଯେଉଁମାନେ ପିଲାମାନଙ୍କ ପାଇଁ ବା କୌଣସି ରଖିଛନ୍ତି ତାଙ୍କର ପରିବାର ପାଇଁ ବ୍ରତ କରୁଛନ୍ତି, ରାତ୍ରକୁ ଉପବାସ କରିବେ ଏବଂ କ୍ଷୀର କିମ୍ବା କ୍ଷୀରି ଚନ୍ଦ୍ରଙ୍କର କିରଣରେ ରଖି ତାପରେ ଏହାକୁ ଆପଣ ଗ୍ରହଣ କରିପାରିବେ। ଇଏ ବହୁତ ଶୁଭ ରହିବ, କରନ୍ତୁ ଏଇଟା। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଦିନ 11:21 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିବେ ହସ୍ତା ନକ୍ଷତ୍ରକୁ। 11:50ରୁ 1:21 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9:46ରୁ 11:25 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଆଦୌ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ମନ ବହୁତ ଡିଷ୍ଟର୍ବ ରହିବ, ବହୁତ ବିଚଳିତ ଆଜି ରହିବ, ମନ ବହୁତ ଅଶାନ୍ତ ରହିବ। ଶତ୍ରୁ ବୃଦ୍ଧି ପାଇବେ, ନାରୀ ଶତ୍ରୁଠାରୁ ଦୂରେଇ ରହିବେ। ମାଙ୍କ କଥା ମନେ ପଡ଼ିପାରେ, ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି ବା ମାଙ୍କର କୌଣସି କାର୍ଯ୍ୟ କିଛି ଗୋଟେ ଏମିତି ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଲା କି ମାଙ୍କ ସହିତ ସାକ୍ଷାତ ନ ହେଇପାରିଲା, ତାଙ୍କୁ ନେଇ ମନରେ ବହୁତ ଦୁଃଖ ଆସିବ। ଯଦି ଗାଡ଼ି ବା ଘର ପାଇଁ ଆପଣ ଲୋନ୍ କରିଛନ୍ତି, ତେବେ ଆପଣଙ୍କର ଗାଡ଼ି ଏବଂ ଘରର ଲୋନ୍ର ଚିନ୍ତା ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରିନେବ। ଆପଣ ବହୁତ ଗୁଡ଼ାଏ ଡିସ୍ପ୍ୟୁଟ୍ ଭିତରେ ମଧ୍ୟ ଫସି ଯାଇପାରନ୍ତି। ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟର ସମସ୍ୟା ଆପଣଙ୍କୁ ଦେଖାହେବ। ମାନସିକ ଅଶାନ୍ତି ବହୁତ ବଢ଼ିବ। ଆଲକୋହଲ ତ ବିଲକୁଲ ବି ନ ନେବାଟା ଆଜି ଠିକ୍ ରହିବ। ଆଜି କ'ଣ କାଲି କ'ଣ ନ ନେବାଟା ଠିକ୍। ଆଜି ଯଦି ଆଜି ନେଉଛନ୍ତି, ତେବେ ତାକୁ ନେଇ ହିଁ ବହୁତ ବଡ଼ ଇସ୍ୟୁ ହେବାର ସମ୍ଭାବନା ରହିଛି, ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି। ଗାଡ଼ି ଧୀରେ ଚଲେଇବେ, ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇପାରେ। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆପଣ ପରିଶ୍ରମ ତ ବହୁତ କରିବେ, କିନ୍ତୁ ରେଜଲ୍ଟ ଆଜି ଆଶା କରିବେନି ଆଉ କେବେ ମିଳିବ, କିନ୍ତୁ ପରିଶ୍ରମ ଆଜି ବହୁତ ଅଧିକ ରହିଛି। ଗାଡ଼ିକୁ ଯଦି ଧୀରେ ନ ଚଲାଉଛନ୍ତି, ଏହା ଆଜି ଆପଣଙ୍କୁ କଷ୍ଟ ଏବଂ ଅସୁବିଧାରେ ପକାଇଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସହାୟ ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, କିଛି ନୂଆ ବିଜନେସ୍ ଆପଣ ଆରମ୍ଭ କରିପାରନ୍ତି କିମ୍ବା କୌଣସି ନୂତନ ସଂସ୍ଥା ସହିତ ଯୋଡ଼ି ହେଇପାରନ୍ତି, ଟ୍ରେନିଂ ପିରିୟଡ଼ରେ ଯାଇପାରନ୍ତି। ଯେଉଁଟା ଯାହା ବି ହେବ ତାହା ଆପଣଙ୍କର ସବୁ ନୂଆ ନୂଆ ହେବ, ସବୁ ନୂଆ କିଛି ଆଜି ଆପଣଙ୍କ ସହିତ ଘଟିବ, ଯେଉଁଟାକି ଆପଣ ବହୁତ ଦିନ ହେଲା ଭାବିଥିଲେ କିନ୍ତୁ ହୋଇପାରିନଥିଲା। ବହୁତ ଆନନ୍ଦ ଆପଣଙ୍କ ମନ ଭିତରେ ଆଜି ଆସିବ, ଖୁସି ଆଜି ଆପଣ ବହୁତ ହେବେ।
ଲୋକ ସମ୍ପର୍କ ବହୁତ ବଢ଼ିବ। ମିଡ଼ିଆକୁ ଟଚ୍ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ସନ୍ତାନ କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ମାନସିକ ଶାନ୍ତି ଆଜି ଆପଣଙ୍କ ପାଖକୁ ବହୁତ ଆସିବ। ବହୁତ କିଛି ଖୁସିକୁ ଆଜି ଆପଣ ପାଇବେ। ବହୁତ କିଛି ଖୁସି ଆଜି ଆପଣ ଫେରି ପାଇବେ। କୌଣସି ପ୍ରକାରର ଗୁରୁଙ୍କର ଆଶୀର୍ବାଦ, ଆଧ୍ୟାତ୍ମିକ ଗୁରୁ ଯିଏ ଅଛନ୍ତି ତାଙ୍କର ଆଶୀର୍ବାଦ ବା ଏସବୁ କିଛି ଆପଣଙ୍କୁ ମିଳିପାରେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। କିଛି ନୂଆ ଜିନିଷ ଆପଣ କିଣାକିଣି କରିପାରନ୍ତି। ଲଙ୍ଗ ଡ୍ରାଇଭ୍ରେ ଯାଇପାରନ୍ତି। ପାର୍ଟନରଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଲଭ୍ ପାର୍ଟନର ସହିତ ଆଜି ଆପଣଙ୍କର ସାକ୍ଷାତ ହେଇପାରେ। ବହୁତ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ନୂଆ ମୋବାଇଲ ନେଇପାରନ୍ତି। ସବୁ କିଛି ନୂଆ ଆଜି ଆପଣଙ୍କ ସହିତ ହେବ। ବହୁତ ଆନନ୍ଦ, ବହୁତ ଖୁସି। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଭାଇ ଭଉଣୀଙ୍କ ସହିତ ବହୁତ ସମୟ ଆଜି ବିତେଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଭୂମି, ଘର, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ ମନରେ ବହୁତ ଜିଦ୍ଦି ଆଜି ଆପଣଙ୍କର ଆସିବ। ଶତ୍ରୁ ଆଜି ପାଖାପାଖି ଜାଗାରେ ରହିବେ। ଅର୍ଥ ଆସିବ, କିନ୍ତୁ ଗୋଟିଏ ଜିନିଷ କି ଆପଣ ଶତ୍ରୁଙ୍କ ସହିତ ଲଢ଼ିବା ଟିକେ କମେଇଦେବେ, ପାରିବେନି। ଆପଣଙ୍କୁ ସେ ଆଜି ହରେଇବାକୁ ଚାହିଁବେ, ଆପଣଙ୍କୁ ଡିଷ୍ଟର୍ବ କରିବାକୁ ଶତ୍ରୁ ଚାହିଁବେ। ତେଣୁ ରାଗଟା ଟିକେ କଣ୍ଟ୍ରୋଲ ଭିତରେ ରଖିବେ। ଅନ୍ୟମାନଙ୍କ ପାଇଁ ନିଜ ଘରେ ଯେମିତି ସମସ୍ୟା ନ ହୁଏ ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। କର୍ମକ୍ଷେତ୍ରରେ ବହୁତ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପିତାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଯଦି ଆପଣ ସମାଜ ସେବା କାର୍ଯ୍ୟରେ ଅଛନ୍ତି ତେବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ବି ଶାନ୍ତି ପାଇବେ କାର୍ଯ୍ୟ କରି ଏବଂ ଯେଉଁମାନେ ଆପଣଙ୍କ ଠାରୁ ଉପକୃତ ହେବେ ସେମାନେ ମଧ୍ୟ ତାଙ୍କ ମନରେ ବହୁତ ଆଶୀର୍ବାଦ ଭରିଦେବେ ଏବଂ ବହୁତ ଖୁସି ମଧ୍ୟ ସେମାନେ ହେବେ। କେବଳ ଶତ୍ରୁଙ୍କୁ ଆଜି ଆପଣ କେବଳ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କଣ୍ଟା ଗଛରେ ଆଜି ସିନ୍ଦୁର ଲଗାଇ ଜଳ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ବହୁତ ବୁଲାବୁଲି କରିବେ, ପାଖାପାଖି ଜାଗାକୁ ଯିବେ। ଏଇଟା ଗୋଟେ ଜିନିଷ ଆଣିଲେ ପୁଣି ଆଉ ଗୋଟେ ଜିନିଷ ଯାଇ ଆଣିବେ। ପାଖାପାଖି ଜାଗାକୁ ଆଜି ଆପଣ ବହୁ ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ମନରେ ବହୁତ ଶାନ୍ତି ଆଜି ଆପଣଙ୍କର ଫେରିବ। ଖୁସି ଆଜି ଆପଣ ବହୁତ ରହିବେ। କାର୍ଯ୍ୟକ୍ଷେତ୍ରରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ମନରେ ବହୁତ ଆନନ୍ଦ ମଧ୍ୟ ଆସିବ। ବହୁତ ଗୁଡ଼ିଏ କାର୍ଯ୍ୟକୁ ଆଜି ଅତି ସୁନ୍ଦର ରୂପରେ କରିନେବେ। ସରକାରୀ କ୍ଷେତ୍ରରେ କିଛି ପ୍ରମୋସନର ଯୋଗ ରହିଛି। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ରହିଛି, କିନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟର ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଫୋନ୍ କିଣାକିଣି କରିପାରନ୍ତି। ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବେ। ୟୁଟ୍ୟୁବର ହୋଇଥିଲେ ଆପଣଙ୍କ ପାଖକୁ ଅର୍ଥ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଖର୍ଚ୍ଚ ବହୁତ ଅଧିକ ରହିଛି। ଯେଉଁ ଖର୍ଚ୍ଚ ଆପଣଙ୍କର ଆବଶ୍ୟକ ଭିତରେ ନାହିଁ ସେଇ ଖର୍ଚ୍ଚ ଗୁଡ଼ାକ ଆଜି ହେବ। ବ୍ୟତିବ୍ୟସ୍ତ ହୋଇପଡ଼ିବେ। ମନରେ ବହୁତ ଉଦ୍ଭଟ ଚିନ୍ତା ଆସିବ। କୌଣସି ନା କୌଣସି କାରଣରୁ ଆପଣ ଭୟଭୀତ ମଧ୍ୟ ହୋଇପାରନ୍ତି। ଅପବ୍ୟୟର ସମ୍ଭାବନା ବହୁତ ଅଧିକ। ବ୍ୟବସାୟରେ ସେତେ କିଛି ଅର୍ଥ ଆସିପାରିବ ନାହିଁ। ପରିବାର ଭିତରେ କିଛି ଅଶାନ୍ତି ଦେଖାଦେଇପାରେ। ଖାଦ୍ୟ କଷ୍ଟ ରହିଛି। ବାଣୀ ପ୍ରଭାବିତ ରହିବ। ଅପ୍ରିୟ ସତ୍ୟ କହିବା ପାଇଁ ବାଧ୍ୟ ହେବେ ଆପଣ। ମନ ଆଜି ଆପଣଙ୍କର କୌଣସି ପ୍ରକାର ସ୍ଥିରତା ଭିତରେ ରହିବ ନାହିଁ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଯାଇପାରେ ପରିବାର ଭିତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସୁସ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରି ବୃକ୍ଷକୁ ପରିକ୍ରମା କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ନିଜର ବହୁତ କିଛି ବୁଦ୍ଧି ଖଟାଇ ବହୁତ କିଛି କାର୍ଯ୍ୟକୁ ଠିକ୍ ଭାବରେ କରିନେବେ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଅର୍ଥ ଆସିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି ଏହା ବହୁତ ଭଲ ରହିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। ଯଦି ପାର୍ଟନର ବିଜନେସ୍ କରୁଛନ୍ତି କିଛି ସମସ୍ୟା ଦେଖା ଦେଇପାରେ। ଜଏଣ୍ଟ ପେନ୍ର ସମସ୍ୟା ରହିଛି। ବଡ଼ ଭାଇ ଭଉଣୀଙ୍କ ସହିତ କିଛି ଗୋଟେ ସାକ୍ଷାତ ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ। କୌଣସି ପ୍ରକାରର ପ୍ରୋବ୍ଲେମ୍ ଭିତରେ ଆପଣ ଫସି ଯାଇପାରନ୍ତି। ଆପଣଙ୍କର ମାନ ସମ୍ମାନରେ ହାନି ଆସିପାରେ। କାର୍ଯ୍ୟକ୍ଷେତ୍ରରେ ଯଦି ମାର୍କେଟିଂ ଫିଲ୍ଡରେ ଆପଣ ଅଛନ୍ତି, କିଛି ଲସ୍କୁ ମଧ୍ୟ ଆପଣ ସାମ୍ନା କରିପାରନ୍ତି। କୌଣସି କାର୍ଯ୍ୟରେ ବିଦ୍ରୋହ ଦେଖା ଦେଇପାରେ। ମୁଣ୍ଡରେ କିଛି ଆଘାତ ଲାଗିପାରେ। ବ୍ଲେମ୍ର ଶିକାର ହେଇପାରନ୍ତି। ଆପଣଙ୍କୁ ପ୍ରୋବ୍ଲେମରେ ଫସେଇ ଦେଇପାରନ୍ତି କେହି। ଲଭ୍ ଲାଇଫ୍ରେ ବ୍ରେକଅପ୍ର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସନ୍ଦେହ ଯୋଗୁଁ ଦାମ୍ପତ୍ୟ ଜୀବନରେ କିଛି କଷ୍ଟ ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅସହାୟ ବୟସ୍କ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଖର୍ଚ୍ଚ ଆଜି ବହୁତ ଅଧିକ ରହିଛି। ଚୋରିର ସମ୍ଭାବନା ରହିଛି। ବିଜନେସରେ ଆଜି ବହୁତ ଟାଇମ୍ ଦେବେ, କିନ୍ତୁ ସେ ଅନୁସାରେ ରେଜଲ୍ଟ ପାଇବାଟା କଷ୍ଟ ହେବ। କେହି ଆପଣଙ୍କର ଯେଉଁ ଜବ୍ କରିଛନ୍ତି, ସେ ଜବ୍ କ୍ଷେତ୍ରରେ କିଛି ସମସ୍ୟା ଆସିପାରେ। ମାନସିକ କଷ୍ଟ କିଛି ଆସିବ। ଲିଭର, କିଡ଼ନୀ, ହାର୍ଟର କିଛି ପ୍ରୋବ୍ଲେମ୍ ଥିଲା ତ ତାହା ପୁଣି ସାମ୍ନାକୁ ଆସିପାରେ। ସନ୍ତାନଙ୍କ ଠାରୁ ଖୁସି ମିଳିବ, କିନ୍ତୁ ସନ୍ତାନଙ୍କର ଯଦି ସ୍ୱାସ୍ଥ୍ୟରେ କିଛି ଗୋଟେ ଅସୁବିଧା ଥିଲା, ତାକୁ ନେଇ ଆପଣ ଟେନସନ୍ ଭିତରେ ରହିବେ। ଶିକ୍ଷା କ୍ଷେତ୍ର ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁହାଗିନୀ ନାରୀଙ୍କୁ ଆଜି କିଛି ପ୍ରସାଧନ ସାମଗ୍ରୀ ଶ୍ରଦ୍ଧାର ସହିତ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଶତ୍ରୁ ଭୟ ବହୁତ ଅଧିକ ରହିବ। ବିଦ୍ୟା ଆପଣ ବାଣ୍ଟିବେ। ଶିକ୍ଷା କ୍ଷେତ୍ର ଭଲ ରହିବ। ଧନ ବହୁତ ଅଧିକ ଆସିବ, କିନ୍ତୁ ପରିଶ୍ରମ ବହୁତ ଅଧିକ, ଶତ୍ରୁ ପୀଡ଼ା ମଧ୍ୟ ବହୁତ ଅଧିକ ରହିବ। ଆପଣଙ୍କୁ ଶତ୍ରୁ ବହୁତ ହଇରାଣ କରିବେ, କିନ୍ତୁ କିଛି କ୍ଷତି ପହଞ୍ଚାଇ ପାରିବେ ନାହିଁ। ଶତ୍ରୁ ଆପଣଙ୍କୁ କିଛି ସମସ୍ୟା ଭିତରକୁ ନେଇପାରିବେ ନାହିଁ, କେବଳ ମାନସିକ ସ୍ତରରେ ଆପଣଙ୍କୁ ଆଘାତ ଦେବେ। ଯଦି ଇଭେଣ୍ଟ କାର୍ଯ୍ୟ ଆପଣ କରୁଛନ୍ତି, ତେବେ ଆପଣ ଏ କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ କରିପାରିବେ। କୌଣସି ଏକ ଜାଗାରେ ଆପଣଙ୍କୁ ଅସମ୍ମାନିତ କରାଯାଇପାରେ ବା ଆପଣଙ୍କୁ ଜାଣିଶୁଣି ସେ ଜାଗାରେ ଥଟ୍ଟା ପରିହାସ କରାଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ଚନ୍ଦନର ଟୀକା ମଥାରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି କାର୍ଯ୍ୟର ଦକ୍ଷତା ଆଜି ଆପଣଙ୍କୁ ବହୁତ ଶୀର୍ଷକୁ ନେଇଯିବ। ଆପଣଙ୍କର ଯେଉଁ କାର୍ଯ୍ୟ ହେଉନଥିଲା, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ନିଜର ବ୍ୟକ୍ତିଗତ ଭାବରେ କାର୍ଯ୍ୟ ବା ଆପଣ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ଫାଇନାନ୍ସରେ ଅଛନ୍ତି, IT ସେକ୍ଟରରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଦିନରେ କିଛି ପରିବର୍ତ୍ତନ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ଆସିପାରେ। ଯଦି ଶିକ୍ଷା କ୍ଷେତ୍ରରେ ବା ମେଡ଼ିକାଲ ପ୍ରଫେସନରେ ଅଛନ୍ତି, କିଛିଟା ଯେତିକି ଆଶା କରିଥିବେ ମିଳିବ, କିନ୍ତୁ ଆପଣଙ୍କର ଆଶା ଅନୁସାରେ ମିଳିବ ନାହିଁ। କିନ୍ତୁ ଯଦି ଦେଖିବା, ତେବେ କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା। ପରିଶ୍ରମ ଆପଣ କରିବେ, ରେଷ୍ଟ ନାହିଁ, ଗୋଟେ ପରେ ଗୋଟେ କାର୍ଯ୍ୟ କରିଚାଲିବେ। ନୂଆ ଇଭେଣ୍ଟ କାର୍ଯ୍ୟ କିଛି ହାତକୁ ଆସିପାରେ ଯଦି ଇଭେଣ୍ଟ କାର୍ଯ୍ୟ କରୁଛନ୍ତି। କାର୍ଯ୍ୟକୁ ନେଇ ଦିନଟି ଆଜି ବହୁତ ଭଲ ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଭାଗ୍ୟର ଉଦୟ ରହିଛି, ସମ୍ମାନ ମିଳିବ। ବହୁ ଚେଷ୍ଟା କରିଥିବା କାର୍ଯ୍ୟ ବହୁତ ଆଗରୁ ଆଜି ତାର ରେଜଲ୍ଟ ମିଳିପାରେ। ବହୁତ କିଛି ଗୋଟେ ପୁରୁଣା କାର୍ଯ୍ୟ ଯେଉଁଟାକି ଅଧା ହେଇଥିଲା ବା କିଛି ସେ ଜାଗାରୁ ରିଟର୍ଣ୍ଣ ଆସିବାକୁ ଥିଲା କିଛି, କିନ୍ତୁ ପୁରୁଣା କାର୍ଯ୍ୟ ଯେଉଁଟାକି ଆପଣଙ୍କର ଆଜି ହୋଇଯିବ। ସମ୍ମାନ ମିଳିବ, ଭଲ ପାଇବା ମିଳିବ, ଭାଗ୍ୟର ଉଦୟ ରହିଛି। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ମନରେ ବହୁତ ଶାନ୍ତି ମଧ୍ୟ ଆସିବ। ଅନେକ ଉଦ୍ଭଟ ଚିନ୍ତା ମନ ଭିତରୁ ବାହାରିଯିବ, ଖୁସି ଆସିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ଆଜି ବହୁତ ଲାଗିବ। ଶାନ୍ତି ଫେରି ପାଇବେ।
ଭଗବତ ଗୀତା ପାଠ କରିବା, ସେ ବିଷୟରେ ଅନ୍ୟକୁ ଜ୍ଞାନ ଦେବା, ଏସବୁ ବହୁତ ଭଲ ରହିବ। ଯଦି ଆପଣ କଥାକାର ଅଛନ୍ତି, ଆପଣ କବିତା ଗଳ୍ପ ଲେଖାଲେଖି କରୁଛନ୍ତି ଏବଂ ଏହାକୁ ଆପଣ ମଞ୍ଚରେ ପରିବେଷଣ କରୁଛନ୍ତି, ଆପଣ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ, ଷ୍ଟେଜ୍ ମାନେ ଷ୍ଟେଜ୍, ତେଣୁ ସେ ଷ୍ଟେଜ୍ରେ ପ୍ରବଚନ ହଉ, ଆପଣଙ୍କର ଗୀତ ହଉ, ଯାହା ଯଦି ସେ କାର୍ଯ୍ୟ ଆପଣ ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ତେବେ ଆଜିର ଦିନ ଯଦି ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ତେବେ ଆଜିର ଦିନ ଆପଣଙ୍କ ପାଇଁ ଯେମିତି ଏକ ସ୍ମରଣୀୟ ହୋଇ ରହିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଭାଗ୍ୟର ଉଦୟ, ସ୍ୱାସ୍ଥ୍ୟ ଠିକ୍ ହେବ, ଅର୍ଥ ଆସିବ, ସମ୍ମାନ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ବହୁତ କିଛି କଷ୍ଟ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିବେ। ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ହସ୍ପିଟାଲ ଯିବାକୁ ପଡ଼ିପାରେ। ବହୁତ ଅତ୍ୟଧିକ ପରିଶ୍ରମ ଆପଣଙ୍କୁ ଆଜି କଷ୍ଟ ଦେବ, ହାଲିଆ ଲାଗିବ, ବ୍ଲଡ଼ ପ୍ରେସର ସମସ୍ୟା ଦେଖା ଦେଇପାରେ। ମନରେ ସ୍ଥିରତା ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ବିବାଦ କିଛି ଦେଖା ଦେଇପାରେ, ମାନସିକ କଷ୍ଟ କିଛି ଆସିପାରେ, କୌଣସି ପ୍ରକାରର ବିଦ୍ରୋହ କିଛି ଦେଖା ଦେଇପାରେ। ଲିଗାଲ ସମସ୍ୟାକୁ ଏଡ଼ାଇ ଦିଆଯାଇ ନପାରେ ମଧ୍ୟ। ଯଦି ଛୋଟ ପିଲାମାନେ ଅଛନ୍ତି, ତେବେ ଛୋଟ ପିଲାମାନଙ୍କୁ ନେଇ କିଛି ସମସ୍ୟା ଦେଖାଦେବ। ମାନସିକ ଅସ୍ଥିରତା ବହୁତ ବଢ଼ିବ। ସମ୍ମାନ ହାନିର ଯୋଗ ରହିଛି। ଅର୍ଥ ନଷ୍ଟ, ଅର୍ଥହାନି, ପ୍ରାଣପୀଡ଼ା, ଚୋରି, ଭୟ, ଯାତ୍ରା କଷ୍ଟ ଏବଂ ବିବାଦ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ବହୁତ କିଛି ନୂତନ କାର୍ଯ୍ୟ ଆଜି ଆପଣ କରିବେ। ବିଜନେସକୁ ନେଇ ଆଜି ବହୁତ ମନରେ ଉତ୍ସାହ ଆସିବ। ଯେମିତି ବିଜନେସରେ ଆପଣଙ୍କର ବହୁତ କିଛି ଖୁସି ଆଜି ଆପଣଙ୍କୁ ମିଳିବ। ମନରେ ବହୁତ ଶାନ୍ତି ମଧ୍ୟ ଆପଣଙ୍କର ଆସିବ। ବିବାହଘର ଫାଇନାଲ ହୋଇଯାଇପାରେ। ମନରେ ବହୁତ ଚିନ୍ତା ଆପଣଙ୍କର ଜାଗ୍ରତ ହେବ। ଆଜି ବହୁତ କିଛି ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି, ପାରିବାରିକ ଶାନ୍ତି ଆଜି ଆପଣଙ୍କୁ ଆସିବ। ଭୂମି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ କିଛି ବାଧା ଥିଲା, କୌଣସି ଜାଗା ରେଜିଷ୍ଟ୍ରି ହେଇପାରୁନଥିଲା, ସେଇଟା ହୋଇଯାଇପାରେ ବା ସେଇଟା ହେବା ପାଇଁ କିଛି ତାର ପ୍ରୋସେସ୍ ଥିଲା କି ଯେଉଁଟା କିଛି ଆପଣଙ୍କୁ ବ୍ଲକ୍ କରିକି ରଖୁଥିଲା, ହେଇପାରୁନଥିଲା, ସେଇଟା ଆପଣଙ୍କର କ୍ଲିଅର ହୋଇଯିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।